ବର୍ତ୍ତମାନ ଆମକୁ ସିଏ ଫୋନ୍ ଫାନ୍ କରେ, ତମ ଔକାତ କେତେ ବୋଲି ପଚାର, ତମ ଔକାତ କେତେ, ତମେ କ'ଣ କରିପାରିବ? ଏ କମ୍ପାନୀ ଆଜ୍ଞା 2015 ମସିହାଠୁ ଆଜି ପର୍ଯ୍ୟନ୍ତ କେବଳ ଖାଲି କାଗଜକୁ କାଗଜ ଦେଇ ଚାଲିଛି, ଟଙ୍କା କାହାକୁ ଦେବାର ନାଁ ଧରୁନି। ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଏବଂ ଓକିଲ ବନ୍ଧୁ ଏବଂ ଯେଉଁମାନେ ଆମର ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଟଙ୍କା ଦିଆ ଚାଲିଛି ଏବଂ ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି ତାହେଲେ ତାଙ୍କୁ ଦିଆହେଉଛି, କିନ୍ତୁ ଗରିବ ଜନସାଧାରଣଙ୍କ ଟଙ୍କା ଏ ସଂସ୍ଥା ଦେବାର ନାଁ ଧରୁନି। ଇଏ ଯେଉଁ ଆମ ରିଜନାଲ୍ ମ୍ୟାନେଜର ଅଛନ୍ତି, ଆମେ 23/11/2021ରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଏଇଠି ଆପଣମାନେ ଆସିଥିଲେ। ସେଦିନ ସିଏ ଲିଖିତ ଆକାରରେ ଆମକୁ ଦେଲେ ଯେ 31/1/2022 ପରଠୁ ସମ୍ପୂର୍ଣ୍ଣ ଟଙ୍କା ଆମେ ପେମେଣ୍ଟ କରିବୁ। ବର୍ତ୍ତମାନ ଆମକୁ ସିଏ ଫୋନ୍ ଫାନ୍ କରେ, ତମ ଔକାତ କେତେ ବୋଲି ପଚାର, ତମ ଔକାତ କେତେ, ତମେ କ'ଣ କରିପାରିବ? ଗୋଟେ ଚିଠି ଲେଖିଦେଲେ ସବୁ ଅଫିସ ବନ୍ଦ ହେଇଯିବ, ଟଙ୍କାଟେ ବି କାହାକୁ ମିଳିବନି, କ'ଣ କରିପାରିବ କମ୍ପାନୀର ତମେ? ଏ ଟାଇପ୍ର ସେ କୋଶ୍ଚିନ୍ କରୁଛନ୍ତି। ଏବଂ ଯେଉଁଦିନ ଆମର ପ୍ରୋଗ୍ରାମ୍ ହେବ, ବୋଧେ ସେ କେଉଁଠୁ ଖବର ପାଇକି ସେଦିନ ଛୁଟି ପକେଇ ଦେଇ ଘରକୁ ପଳାଉଛନ୍ତି।
ଆଜ୍ଞା, ଗୋଟେ କଥା ହେଲା ଯେ ସାହାରା ଇଣ୍ଡିଆ ବହୁ ବର୍ଷ ଧରି ଭାରତବର୍ଷରେ ବ୍ୟବସାୟ କରିଚାଲିଛି। ଏ ଯେଉଁ ସାହାରା ଇଣ୍ଡିଆ ବର୍ତ୍ତମାନ ଯେଉଁ ବ୍ୟବସାୟ କରିଛି, ସବୁଠୁ ବଡ଼ ବିଚିତ୍ର କଥା ହେଲା ଯେ without NOC multi state cooperative ସୋସାଇଟିର ଲାଇସେନ୍ସ ପାଇକିରି ଯେତେବେଳେ ବିଜନେସ୍ କରୁଛନ୍ତି, ସେତେବେଳେ ରେସ୍ପେକ୍ଟିଭ୍ ଷ୍ଟେଟ୍ର NOC ନେବା ଦରକାର ରହିଛି। କିନ୍ତୁ ୱିଥାଉଟ୍ NOC ସିଏ କ'ଣ କରିଛନ୍ତି? ବିଜନେସ୍ କରିଚାଲିଛନ୍ତି। ସିଏ ସେଣ୍ଟ୍ରାଲ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟିସ୍କୁ କମ୍ପ୍ଲେନ୍ ଯାଇଛି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ଲକ୍ଷ ଲକ୍ଷ ଚିଠି ଯାଇଛି, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ହଜାର ହଜାର ଲକ୍ଷ ଲକ୍ଷ ଚିଠି ଯାଇଛି। ଏବଂ ଏ ଭିତରେ ଦିଲ୍ଲୀ ହାଇକୋର୍ଟ ଗତ 22 ତାରିଖ, ମାର୍ଚ୍ଚ 22 ତାରିଖ ଦିନ ଡେସିସନ୍ ଦେଲେ ଯେ ସାହାରା ଇଣ୍ଡିଆରେ ଯେଉଁ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଗୁଡ଼ିକ ଅଛି, ସେ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଗୁଡ଼ିକ ସେମାନେ ଲୋକଙ୍କର ଟଙ୍କା ଫେରସ୍ତ କରିବା ପାଇଁ ବାଧ୍ୟ। And it is hereby ordered to Sahara India Company to make payment all money deposited by public in credit cooperative society head. Credit cooperative ସୋସାଇଟିର ଯେତେ ସବୁ ଟଙ୍କା ଫେରାଇବା ପାଇଁ ଦିଲ୍ଲୀ ହାଇକୋର୍ଟ 15 ଦିନ ମଧ୍ୟରେ ଅର୍ଡ଼ର କରିଥିଲେ ମଧ୍ୟ ଏ ଭିତରେ 15 ଦିନ ବିତି ଯାଇଛି, କିନ୍ତୁ ସାହାରା ଇଣ୍ଡିଆ କମ୍ପାନୀ ଟଙ୍କାଟିଏ ମଧ୍ୟ କାହାକୁ ଫେରାଉ ନାହିଁ।